ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞାନର ବଛା ବଛା 12ରୁ 15 ଗୋଟି ପ୍ରଶ୍ନ ନେଇକି ଆସିଛୁ ପିଲାମାନେ, ଯେଉଁଟାକି ଏଇ ବର୍ଷ ଓଏଭି ଏଣ୍ଟ୍ରାନ୍ସ ପାଇଁ ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ଆଜି ଏଇ ସେସନ୍ରୁ ଓଏଭି ଏଣ୍ଟ୍ରାନ୍ସରେ, ଏଇ ବର୍ଷ 2026-27 ଓଏଭି ଏଣ୍ଟ୍ରାନ୍ସରେ ସମ୍ପୂର୍ଣ୍ଣ 5ରୁ 7 ଗୋଟି ପ୍ରଶ୍ନ ତୁମେ ଦେଖିବାକୁ ପାଇବ। ଲେଖି ରଖ ପିଲାମାନେ, ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିଲି ପରା, 5ରୁ 7ଟି ପ୍ରଶ୍ନ ଏଇ ସେସନ୍ରୁ ଆସିବାର ଅଛି ପିଲାମାନେ। ଠିକ୍ ଅଛି? ଅର୍ଥାତ୍ ଆମେ ଆଜି ଏଇ ସେସନ୍ରେ ବିଜ୍ଞାନର 50ରୁ 70% ବିଜ୍ଞାନ ବିଷୟକୁ କମ୍ପ୍ଲିଟ୍ କରିବାକୁ ଯାଉଛେ। ଯାହା ବି ସିଲାବସ୍ ଅଛି ପିଲାମାନେ, ଯେଉଁ ବଛା ବଛା ପ୍ରଶ୍ନ ଆସିବାର ସମ୍ଭାବନା ଅଛି ଏଇ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସରେ ବିଜ୍ଞାନ ବିଷୟରୁ, ତାର 50ରୁ 70%, ମାନେ 100 ଭାଗରୁ 70 ଭାଗ ଆଜି ଏଇ ସେସନ୍ରେ କ୍ଲିଅର ବା ସମାପ୍ତ ହେବାକୁ ଯାଉଛି। ଠିକ୍ ଅଛି? ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ଭାଇ ଭଉଣୀମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଆଉ ହଁ, ଜାଣି ରଖ, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ବଛା ବଛା ପ୍ରଶ୍ନ ଦେଉଛୁ ଆସୁଥିବା ଆଦର୍ଶ, ନବୋଦୟ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ଯୋଗାଇ ଦେଉଛୁ ପିଲାମାନେ। ତ ଆମ ଗ୍ରୁପ୍ରେ ଯେମିତି ହେଲେ ଜଏନ୍ ହେବାକୁ ଚେଷ୍ଟା କର। ଠିକ୍ ଅଛି? ହ୍ୱାଟ୍ସଆପ୍ ନମ୍ବର ଲେଖିନିଅ ପିଲାମାନେ, 9937975160। ଠିକ୍ ଅଛି? ତ ଚାଲ, ଡେରି ନକରି ସେସନ୍କୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି? ପ୍ରଶ୍ନ ଆସୁଛି, ଭିଟାମିନ୍ ବି ଅଭାବକୁ ନେଇ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ପଚାରିଛି। ଅପସନ୍ ଏ ଅନ୍ଧାରକଣା, option B osteomalacia, option C beriberi, option D scurvy. ପିଲାମାନେ ସମସ୍ତେ ଜାଣିଛ, ଅନ୍ଧାରକଣା ଭିଟାମିନ୍ ଏ ଅଭାବରୁ ହୋଇଥାଏ। ଅଷ୍ଟିଓମାଲେସିଆ ପିଲାମାନେ ଦେଖ, ବୟସ୍କ ବ୍ୟକ୍ତିଙ୍କୁ ହୋଇଥାଏ, ଯେଉଁଟାକି ଭିଟାମିନ୍ ଡି ଅଭାବରୁ ହୁଏ। ଆଉ ଏଇ ଭିଟାମିନ୍ ଡି ଅଭାବରୁ ଆଉ ଗୋଟେ ଛୋଟ ପିଲାମାନଙ୍କୁ ହୋଇଥାଏ ପିଲାମାନେ ରୋଗ, ରିକେଟ୍ସ। ବୁଝିହେଲା? ଛୋଟ ପିଲାଙ୍କୁ ରିକେଟ୍ସ, ବୟସ୍କମାନଙ୍କୁ ଅଷ୍ଟିଓମାଲେସିଆ ହୋଇଥାଏ। ଭିଟାମିନ୍ ବି ଅଭାବରୁ ପିଲାମାନେ ବେରି ବେରି ରୋଗ ହୁଏ, ଲେଖି ରଖ। ଆଉ ସ୍କର୍ବି ଭିଟାମିନ୍ ସି ଅଭାବରୁ ହୋଇଥାଏ। କ୍ଲିଅର ହେଲା ପିଲାମାନେ? ମୁଁ ଆଶା କରୁଛି ସମସ୍ତେ ପ୍ରଶ୍ନକୁ ବୁଝିପାରିଥିବ। ଆଉ ଗୋଟେ ପ୍ରଶ୍ନ ଆସେ ପିଲାମାନେ, ଆମର ଗଲଗଣ୍ଡ ରୋଗ। ଗଲଗଣ୍ଡ ରୋଗ ପିଲାମାନେ ଆୟୋଡିନ୍ ଅଭାବରୁ ହୋଇଥାଏ। ଠିକ୍ ଅଛି? ଆୟୋଡିନ୍। ବୁଝି ହେଲା କି ପିଲାମାନେ? ବା ଧାତୁ ସାର ବି ମଧ୍ୟ କହିପାରିବ। ହେଲା, ଅପସନ୍ ଦେଖିବ, ଯେଉଁଟା ଅଛି ତାକୁ ଚୁଜ୍ କରିବ। ଠିକ୍ ଅଛି? ବଢ଼ିବାକୁ କହିଲି ପରା, 5ରୁ 7ଟି ପ୍ରଶ୍ନ ଆସୁଥିବା ଆଦର୍ଶ ଏଣ୍ଟ୍ରାନ୍ସରେ ବିଜ୍ଞାନ ବିଷୟରେ ତୁମେ ଏଇ ଦେଖିବାକୁ ପାଇବ ଏଇ ସେସନ୍ରୁ। ତ ସମସ୍ତେ ସେସନ୍ଟିକୁ କମ୍ପ୍ଲିଟ୍ କର ପିଲାମାନେ। ଆଉ ୟାର PDF ମଧ୍ୟ ମୁଁ ଗ୍ରୁପ୍ରେ ସେୟାର କରିଦେବି। ପ୍ରଶ୍ନ ଆସୁଛି ପିଲାମାନେ ଦେଖ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଅପସନ୍ ଦେଖ, ମ୍ୟାଲେରିଆ, ହଇଜା, ବାତ ଜ୍ୱର, ଡେଙ୍ଗୁ ଜ୍ୱର। ପିଲାମାନେ, ବହୁତ ଥର ପ୍ରଶ୍ନ ଆସିଛି, ମ୍ୟାଲେରିଆ କାହା ଦ୍ୱାରା ହୋଇଥାଏ? ପିଲାମାନେ, ମାଇ ଏନୋଫିଲିସ୍ ମଶା ଦ୍ୱାରା, ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ ପିଲାମାନେ। ବାତ ଜ୍ୱର ପ୍ରଶ୍ନ ଆସୁଛି, କାହା ଦ୍ୱାରା ହୁଏ? କ୍ୟୁଲେକ୍ସ ମଶା ଦ୍ୱାରା ପିଲାମାନେ। କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ। ପ୍ରଶ୍ନ ଆସୁଛି ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱର ପିଲାମାନେ ଏଡିସ୍ ମଶା ଦ୍ୱାରା ହୁଏ। ଲେଖିଦିଅ ସମସ୍ତେ, ନୋଟ୍ କର ପିଲାମାନେ, ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ବି ରେ ଯେଉଁ ହଇଜା ଅଛି ପିଲାମାନେ, ଏଇଟା କାହା ଦ୍ୱାରା ହୁଏ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ, ଠିକ୍ ଅଛି? ଆଉ ଅପସନ୍ ବି ଅଲଗା ହେବ। କ'ଣ ପାଇଁ? ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏଇ ତିନୋଟି ମଶା ଦ୍ୱାରା ବ୍ୟାପିଥାଏ ବା ମଶା ଦ୍ୱାରା ହୋଇଥାଏ, କିନ୍ତୁ ହଇଜା ପିଲାମାନେ ମଶା ଦ୍ୱାରା ହୁଏନି। ସେଥିପାଇଁ ହଇଜା ହେବ ସମ୍ପୂର୍ଣ୍ଣ ଭିନ୍ନ, ଠିକ୍ ଅଛି? କିନ୍ତୁ କାହା ଦ୍ୱାରା ବ୍ୟାପେ? ଦୂଷିତ ଜଳ ଦ୍ୱାରା କି ଦୂଷିତ ବାୟୁ ପିଲାମାନେ କି ଦୂଷିତ ଖାଦ୍ୟ? ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ବଢ଼ିବାକୁ ଯଦି ଭଲ ଲାଗୁଛି ପିଲାମାନେ ସେସନ୍ଟି, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି? ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ପରିବା ଚୋପା, ମଳମୂତ୍ର, ମୃତ ପ୍ରାଣୀ, ପଲିଥିନ୍। ପିଲାମାନେ, ପରିବା ଚୋପା ମାଟିରେ ମିଶିଯିବ, କିଛି ଦିନ ଗଲା ପରେ ମାଟିରେ ମିଶିଯିବ ପିଲାମାନେ। ମଳମୂତ୍ର ମଧ୍ୟ ମାଟିରେ ମିଶିଯିବ ପିଲାମାନେ, ଏଇଟା ମଧ୍ୟ ମାଟିରେ ମିଶିବ। ମୃତ ପ୍ରାଣୀ ଏଟା ମଧ୍ୟ ମାଟିରେ ମିଶିଯିବ, କିନ୍ତୁ ପଲିଥିନ୍ ସହଜରେ ମାଟିରେ ମିଶିବନି ପିଲାମାନେ। ଏଇ ମୃତ୍ତିକାକୁ ପ୍ରଦୂଷଣ କରେ କିଏ? ପଲିଥିନ୍। ସେଇଥିପାଇଁ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ମାନେ ଏଇଟା ଭିନ୍ନ ଅଟେ ପିଲାମାନେ। ମାଟିରେ ମିଶିବାକୁ ଦୃଷ୍ଟିରେ ରଖି ପିଲାମାନେ ପଲିଥିନ୍ ଅଲଗା ହେବ। କ'ଣ ପାଇଁ? ଏ ମାଟିରେ ମିଶେନି। କିଏ? ପଲିଥିନ୍। ସେଥିପାଇଁ ପଲିଥିନ୍ ଅଲଗା ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ଚିକିତ୍ସା ବାକ୍ସରେ ନଥିବା ଉପକରଣକୁ ନେଇ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ପଚାରିଛି। ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍, ଫାଷ୍ଟ ଏଡ୍, ପ୍ରାଥମିକ ଚିକିତ୍ସା ଅର୍ଥାତ୍ ଗୋଟେ କ୍ଷତ ବ୍ୟକ୍ତିକୁ ବା ଗୋଟେ ରୋଗୀକୁ, ଠିକ୍ ଅଛି, ଧରାଯାଉ ସାପ କାମୁଡ଼ି ଦେଲା, କୌଣସି ଗାଡ଼ିରୁ ସେ ପଡ଼ିଗଲା, ଠିକ୍ ଅଛି, କିମ୍ବା ହଠାତ୍ ତାକୁ ବାନ୍ତି ହେଲା, ବୁଝିହେଲା କି ହଠାତ୍ ତାର ମୁଣ୍ଡ ମାନେ କ'ଣ ବୁଲେଇଲା, ଏଇଭଳିଆ ଲୋକଙ୍କୁ ଡାକ୍ତରଖାନାକୁ ପହଞ୍ଚାଇବା ପୂର୍ବରୁ ଯେଉଁ ଚିକିତ୍ସା କରାଯାଏ ଘରେ, ଅଫିସରେ, ରାସ୍ତାରେ, ଠିକ୍ ଅଛି, କ୍ଷେତରେ, ଧରାଯାଉ କ୍ଷେତରେ କ'ଣ ହେଲା ପିଲାମାନେ, କୁରାଢ଼ି ବାଜିଗଲା, ଠିକ୍ ଅଛି, ତ ଡାକ୍ତରଖାନାକୁ ପହଞ୍ଚାଇବା ପୂର୍ବରୁ ଯେଉଁ ଚିକିତ୍ସା ତାକୁ କରାଯାଏ, କ୍ଷତ ସ୍ଥାନକୁ ସାବୁନରେ ଧୋଇଦେବ, ଠିକ୍ ଅଛି, ତାପରେ ବ୍ୟାଣ୍ଡେଜ୍ କନା ବାନ୍ଧିଦେବ, ତାପରେ ତାକୁ ମେଡ଼ିକାଲକୁ ନେବ, ନାଇଁ କି? ତ ଏଇ ଯେଉଁ ଚିକିତ୍ସା ହେଲା ତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ନିହାତି ଭାବରେ ପଢ଼ିଥିବ, ଠିକ୍। ତ ସେଇ ବାକ୍ସରେ କେଉଁଟା ନଥାଏ ପିଲାମାନେ? କଇଁଚି, ତୁଳା, ମହମବତୀ, ବ୍ୟାଣ୍ଡେଜ୍ କନା। ପିଲାମାନେ କଇଁଚି ଦେଖିବାକୁ ପାଇବ, ତୁଳା ମଧ୍ୟ ଦେଖିବାକୁ ପାଇବ ପିଲାମାନେ, ବ୍ୟାଣ୍ଡେଜ୍ କନା ମଧ୍ୟ ପ୍ରାଥମିକ ଚିକିତ୍ସା ବାକ୍ସରେ ତୁମେ ଦେଖିବାକୁ ପାଇବ, କିନ୍ତୁ ମହମବତୀର କୌଣସି ସେଥିରେ କାମ ନାହିଁ। ବୁଝିହେଲା? ସେଥିପାଇଁ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ବଢ଼ିବାକୁ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆସୁଛି ଦେଖ, ନିମ୍ନୋକ୍ତ ମଧ୍ୟରୁ ହାଡ଼ ଅଧିକ ହାଲୁକା ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ପଚାରିଛି। ମାଙ୍କଡ଼, ଠେକୁଆ, ପକ୍ଷୀ, ମାନବ ଶିଶୁ। ଏଇ ଚାରି ଗୋଟି ଅପସନ୍ ମଧ୍ୟରୁ କାହାର ହାଡ଼ ହାଲୁକା ପିଲାମାନେ କହିପାରିବ କି? ପିଲାମାନେ, ହାଡ଼ ହାଲୁକା ପକ୍ଷୀ। ପକ୍ଷୀର ହାଡ଼ ହାଲୁକା ପିଲାମାନେ। ମାଙ୍କଡ଼ର, ଠେକୁଆର, ମାନବ ଶିଶୁ ୟାଙ୍କର ସବଳ ହାଡ଼ ଥାଏ, କିନ୍ତୁ ପକ୍ଷୀର ହାଡ଼ ମାନେ ହାଡ଼ ହାଲୁକା ଅଟେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପ୍ରଶ୍ନ ଆସୁଛି, ମାନବ ଶିଶୁ ଜନ୍ମ ହେବା ପରେ ଡେସ୍ ରୋଗର ପ୍ରତିଷେଧକ ଟୀକାଟି ହେଉଛି ସର୍ବପ୍ରଥମ ଟୀକା। ଶିଶୁ ଗୋଟେ ଜନ୍ମ ହେଲା, ଠିକ୍ ଅଛି, ଜନ୍ମ ହେଲା ପରେ ତାକୁ କେଉଁ ଟୀକା ଦିଆଯାଏ ପ୍ରଥମେ? BCG, DPT, DT କି TT? କହିପାରିବ କି ପିଲାମାନେ? ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। ସମସ୍ତେ ଚେଷ୍ଟା କର ପିଲାମାନେ। ଠିକ୍ ଅଛି, ଏଇ ପ୍ରଶ୍ନର ଉତ୍ତର ସମସ୍ତେ ମୋତେ ଜଣାଇବ ପିଲାମାନେ। ବୁଝି ହେଲା? BCG ଅଛି, DT ଅଛି, TT ଅଛି କି DPT ଅଛି? ଡିପଥେରିଆ ପରଟୁସିସ୍ ଟିଟାନସ୍। ବହୁତ ଥର ତାର ଫୁଲ୍ ଫର୍ମ ପଚାରିଛି ପିଲାମାନେ। ଡିପଥେରିଆ ପରଟୁସିସ୍ ଟିଟାନସ୍ ହେଲା। ଠିକ୍। ବହୁତ ପିଲାଙ୍କର ଉତ୍ତର ଆସୁଛି BCG, BCG, BCG। ଠିକ୍ ଅଛି, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ଇନ୍ଧନ ଡେସ୍ ଅଟେ ପିଲାମାନେ। ଉଡ଼ାଜାହାଜର ଇନ୍ଧନ ଡେସ୍ ଅଟେ, କହିପାରିବ କି? ପେଟ୍ରୋଲ, ଡିଜେଲ, ଗ୍ୟାସୋଲିନ୍, ମୋବିଲ। ପିଲାମାନେ ଦେଖ, ଉଡ଼ାଜାହାଜ ବା ହେଲିକପ୍ଟର ବା ଏରୋପ୍ଲେନ୍, ସେଥିରେ ପେଟ୍ରୋଲ ଲାଗେନି ପିଲାମାନେ, ଡିଜେଲ ବି ଲାଗେନି, ଗ୍ୟାସୋଲିନ୍ ବି ନୁହେଁ ପିଲାମାନେ। କ'ଣ ଲାଗେ? ସରି, ଆମର ମୋବିଲ ଲାଗେନି ପିଲାମାନେ, ମୋବିଲ। କିନ୍ତୁ ଗ୍ୟାସୋଲିନ୍ ହେଉଛି ତାର ଇନ୍ଧନ ଅଟେ ପିଲାମାନେ, ଗ୍ୟାସୋଲିନ୍। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଗ୍ୟାସୋଲିନ୍ ଲାଗି ମାନେ ବ୍ୟବହାର କରାଯାଏ ଉଡ଼ାଜାହାଜରେ। ଇନ୍ଧନ ରୂପେ କ'ଣ ବ୍ୟବହାର କରାଯାଏ? ଗ୍ୟାସୋଲିନ୍। ଠିକ୍ ଅଛି, ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ପିଲାମାନେ ଦେଖ, ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଯକ୍ଷ୍ମା, ହଇଜା, ହାଡ଼ଫୁଟି, ଆନ୍ତ୍ରିକ ଜ୍ୱର। ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ। ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ, ଭୁଲ କରନି ପିଲାମାନେ। ଭେରି ଗୁଡ୍ ଉତ୍ତର, ଅତି ସୁନ୍ଦର, ଅତି ସୁନ୍ଦର ପିଲାମାନେ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଜିଆ, ଦଶିପୋକ, କବକ, ଅଙ୍କୁଶ କୃମି। ଜିଆ ହେଉଛି ପିଲାମାନେ କୃଷକର ବନ୍ଧୁ। କ'ଣ ପାଇଁ? ଏ କ୍ଷେତରେ ବା ବିଲରେ ମାଟି ତଲେ ରହିକି ପିଲାମାନେ ମାଟିକୁ ହାଲୁକା କରେ। ଠିକ୍ ଅଛି, ଯଦ୍ୱାରା ଧାନ ହେଲା, ଗହମ ହେଲା, ବାଜରା, ଏଇଭଳିଆ ଆମର ଦେଖ ପିଲାମାନେ ଚାଷ ଉତ୍ପାଦନ ଦ୍ରବ୍ୟ ଅତି ସହଜରେ ହୃଷ୍ଟପୃଷ୍ଟ ହେଇକି ପିଲାମାନେ ବହୁତ ଆମଦାନୀ ହୋଇଥାଏ। ଠିକ୍ ଅଛି, ସେଥିପାଇଁ ଜିଆକୁ କୃଷକର ବନ୍ଧୁ କୁହାଯାଏ। କିନ୍ତୁ ଦଶି ପୋକ, ଅଙ୍କୁଶ କୃମି, କବକ ଏମାନେ ମଣିଷର ହିତକର ନୁହନ୍ତି। ଠିକ୍ ଅଛି, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ବୁଝି ହେଲା? ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ମାନେ ପ୍ଲେଗ୍, ମ୍ୟାଲେରିଆ, ଡେଙ୍ଗୁ, ବାତ ଜ୍ୱର। ଚେଷ୍ଟା କର ପିଲାମାନେ, କହିଦିଅ କେଉଁଟା ଅଲଗା ଅଟେ। ଦେଖ, ମୁଁ କହି ରଖୁଛି ପିଲାମାନେ, ପ୍ଲେଗ୍ ମୂଷା ଦ୍ୱାରା ବ୍ୟାପିଥାଏ, ମ୍ୟାଲେରିଆ ମଶା, ମୁଁ ଟିକେ ପୂର୍ବରୁ ଆଲୋଚନା କରିଛି ପିଲାମାନେ, ଏଠି ଲେଖୁଛି ଦେଖ। ଆଚ୍ଛା, କ୍ଲିଅର ଦେଖାଗଲାନି। ପ୍ଲେଗ୍ ମୂଷା ଦ୍ୱାରା ପିଲାମାନେ, ମ୍ୟାଲେରିଆ ମଶା ଦ୍ୱାରା, ଡେଙ୍ଗୁ ମଶା ମାନେ ମାଇ ଏନୋଫିଲିସ୍ ମଶା, ମାଇ ଏନୋଫିଲିସ୍ ମଶା ପିଲାମାନେ, ମାଇ ଏନୋଫିଲିସ୍ ମଶା। ଡେଙ୍ଗୁ ଏଡିସ୍ ମଶା ପିଲାମାନେ, ଏଡିସ୍ ମଶା ଦ୍ୱାରା। ବାତ ଜ୍ୱର କ୍ୟୁଲେକ୍ସ ମଶା ଦ୍ୱାରା। ଠିକ୍ ଅଛି। ଆଉ ପ୍ଲେଗ୍ ପିଲାମାନେ ମୂଷା ଦ୍ୱାରା ହୋଇଥାଏ, ମୂଷା ଦ୍ୱାରା। ଦେଖ, ବାତ ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ଏଇ ତିନୋଟି ରୋଗ ପିଲାମାନେ ମଶା ଦ୍ୱାରା ହୁଏ, କିନ୍ତୁ ପ୍ଲେଗ୍ ମୂଷା ଦ୍ୱାରା ବ୍ୟାପିଥାଏ, ସେଥିପାଇଁ ପ୍ଲେଗ୍ ଅଲଗା ହେବ। ଠିକ୍ ଅଛି, ଯିବାକୁ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଶତମୂଳୀ, ଝାଉଁ, ସିଜୁ, ଶାଳ। ପିଲାମାନେ ଦେଖ, ଶତମୂଳୀ ହେଲା, ଝାଉଁ ହେଲା, ସିଜୁ ହେଲା, ଏଇଟା ଦେଖ ପିଲାମାନେ ଉଦ୍ଭିଦ ଅଟନ୍ତି। ଠିକ୍ ଅଛି, ବୁଝିହେଲା କି ବୋ? କିନ୍ତୁ ଶାଳ ଗଛ ବିଶାଳ ବୃକ୍ଷ ଅଟେ, ହେଲା। ଆଉ ଏଇଟା ଦେଖ ପିଲାମାନେ, ପ୍ରାୟ ମରୁଭୂମି ଅଞ୍ଚଳରେ ହୋଇଥାଏ। ଠିକ୍ ଅଛି, ଶାଳ ପିଲାମାନେ ଦେଖ ବିଶାଳ ବୃକ୍ଷ ଅଟେ। ଠିକ୍ ଅଛି, ସେଥିପାଇଁ ଶାଳ ଅଲଗା ହେବ। ବୁଝିହେଲା? ଯିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବିଦ୍ୟୁତ ଉତ୍ପାଦନ କେଉଁଠାରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅନ୍ୟ ତିନୋଟି ସ୍ଥାନର ବିଦ୍ୟୁତ କେନ୍ଦ୍ରଠାରୁ ଭିନ୍ନ ବୋଲି ପଚାରିଛି ପିଲାମାନେ। ରେଙ୍ଗାଲି, ତାଲଚେର, ମାଛକୁଣ୍ଡ, ଇନ୍ଦ୍ରାବତୀ। ସମସ୍ତେ କହିପାରିବ, ବହୁତ ବଢ଼ିଆ। ଏଇଟା ଗତ କ୍ଲାସ୍ର ପ୍ରଶ୍ନ ପିଲାମାନେ, ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ସମସ୍ତେ କହୁଛନ୍ତି ଅନୁଗୁଳ। ଅନୁଗୁଳ ତ କୌଣସି ଜାଗାରେ ନାହିଁ ପିଲାମାନେ। ତାପଜ ବିଦ୍ୟୁତ କେନ୍ଦ୍ର ପିଲାମାନେ, ତାପଜ ବିଦ୍ୟୁତ କେନ୍ଦ୍ର, ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ଅଛି ପିଲାମାନେ କହିଦିଅ। ତାଲଚେର, ଭେରି ଗୁଡ୍ ଆନ୍ସର, 1 ନମ୍ବର। ରେଙ୍ଗାଲି, ସରି ରେଙ୍ଗାଲି ହେବନି, ତାଲଚେର ପିଲାମାନେ। ଠିକ୍ ଠିକ୍ ଠିକ୍, ଜବରଦସ୍ତ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଲଗା ଅଟେ କହିଦିଅ ପିଲାମାନେ, କେଉଁଟା ଅଲଗା ଅଟେ କହିଦିଅ। ସମସ୍ତଙ୍କୁ ପ୍ରଶ୍ନ ରହିଲା, ଠିକ୍ ଅଛି। ଏଇ ପ୍ରଶ୍ନ ମୁଁ ସମସ୍ତଙ୍କୁ ଛାଡ଼ିଦେଲି ପିଲାମାନେ। ବିଦ୍ୟୁତ ଜେନେରେଟର, ବିଦ୍ୟୁତ ମୋଟର, ବିଦ୍ୟୁତ ପଙ୍ଖା, ବିଦ୍ୟୁତ ଗ୍ରାଇଣ୍ଡର। କିନ୍ତୁ କ'ଣ କରିବା, ଚାଲ 50-50 କରିବା, ଅର୍ଥାତ୍ ତୁମର ଅଧା ଉତ୍ତର, ମାନେ 50% ତୁମର ଉତ୍ତର ଆଉ 50% ମୋର କାମ ପିଲାମାନେ। ଠିକ୍ ଅଛି, ମୋର 50% ମୁଁ କ'ଣ କରୁଛି, ଦୁଇଟି ଅପସନ୍ ହଟେଇ ଦେଉଛି। ବିଦ୍ୟୁତ ପଙ୍ଖା ହଟିଗଲା, ବିଦ୍ୟୁତ ଗ୍ରାଇଣ୍ଡର ହଟିଗଲା, ମୋର କାମ ମୁଁ କରିଦେଲି ପିଲାମାନେ। ବାକି ଯେଉଁ ଦୁଇଟି ଅପସନ୍ ରହିଲା, ଏଇ ଦୁଇଟି ଅପସନ୍ରୁ କେଉଁଟା ସଠିକ୍ ଉତ୍ତର ସମସ୍ତେ ମୋତେ ଜଣାଇବ। ସମସ୍ତଙ୍କୁ ପ୍ରଶ୍ନ ରହିଲା ଏଇଟା। ଠିକ୍ ଅଛି, ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞାନର ବଛା ବଛା ପ୍ରଶ୍ନ, ଯେଉଁଟାକି ଏଇ ବର୍ଷ OAV ଏଣ୍ଟ୍ରାନ୍ସରେ ଏଇ ସେସନ୍ରୁ ଅତି କମ୍ରେ 5ଟି ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ଠିକ୍ ଅଛି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ଏଇ ସମୟରେ। ରହିଲି, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।